ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଓଡ଼ିଶାବାସୀ? ମୁଁ ଆପଣଙ୍କର ପ୍ରିୟ ଫ୍ରେଣ୍ଡ, ଦୋସ୍ତ, ଭାଇ, ସବୁ କିଛି ମାନିନିଆ। ତ ଆପଣ ସମସ୍ତଙ୍କୁ 2026ର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ ଆମେ ଜାଣିଛୁ ଭିଡ଼ିଓଟା ଲେଟ୍ ହେଇଛି, କଣ କରିବା, ଟିକେ ସେମିତି ଏମିତି ଅଛି। ତ ଆଜି ଆମେ ଜଣେଇବା ଏକ ନିଆରା ମାଉସୀ, ବୁଢୀ ମା, ସବୁ କିଛି କହିପାରା ଏକ, ହଁ, ସେଇ ରୋଜି ଆଣ୍ଟି, ଯାହାଙ୍କ କିଚେନ ବାରେ ପୁରା ଦୁନିଆ ଜାଣିଛି ଫେମସ। ଖାଇବା ଭଲ କମ, ବଦନାମୀରେ ବେଶୀ। ତ ଚାଲନ୍ତୁ, ଆମ ହାତକୁ ଏତେ ଅସନା ଅଇଁଠା ନ କରି ଟିକେ ତାଙ୍କ ଆଡେ ଯିବା ଆଉ ତାଙ୍କ ଟିକେ ସୁନ୍ଦର ଅସନା ଖାଦ୍ୟ ଆଡେ ଆଖିଟା ପକେଇବା।
ସେକେଣ୍ଡ ଜିନିଷ ହଉଛି ତେଲ। ତେଲଟାକୁ ମଧ୍ୟ କଲେକ୍ଟ କରିକି
ତେଲ ନା ପେଲ?
ରଖା ହେଇଥିଲା, ସେଟାକୁ ଫୋପାଡ଼ା ହବ ବୋଲି। କିନ୍ତୁ ଆମ ପିଲାଙ୍କର ଭୁଲ ହେଇଛି, ସେଟାକୁ ରଖି ଫୋପାଡ଼ି ନାହାନ୍ତି। କିନ୍ତୁ ଯୋଉ କହୁନାହାନ୍ତି ଗୋଟେ ଜିନିଷ ହେଲା ନା, ମୁଁ ପଜିଟିଭ ନିଏ, ମୁଁ ବହୁତ ଜିନିଷ ଶିଖିଲି।
ନା ନା ନା, ତମର ସେ ଭୁଲ ଶଳା ବୁଢୀର ଏଇଟା ଭୁଲ ନୁହଁ ତମର। ବୁଢୀ ମାଉସୀର ଯିଏ ଶଳା ଭୁଲ କହିବନି କେହି। ତାହେଲେ ସେ ତ ସେ ଜାଣୁ ଶୁଣି କରୁନାହାନ୍ତି, ଅଜାଣତେ ହେଇଯାଇଛି। ଈଶ୍ୱରଙ୍କର ପାକ ଢଗ ସେଇଆ। ମାନେ କେତେ ଥର ଇଏ ଏକ୍ସପୋଜ ହେଲେ କିନ୍ତୁ ଛଡାକୁ ନା ଇଜ୍ଜତ ଅଛି କିଛି ଯିଏ ଜଣା ହେଇ ପଡୁନି। ଏମାନଙ୍କର ପରିସ୍ଥିତି କଣ ନା କି ମାନେ ଲୋକଙ୍କୁ ଆହୁରି ଶଳା ତେଲ ମାରି ଗେଲ କରିଥାନ୍ତେ, ସେଇ ତେଲରେ ନିଜ ଗାଣ୍ଡି ଧୋଇକି ସଫା କରିଥାନ୍ତେ। ସେ ଶଳା ମୋବିଲ ବି ପାଲଟି ଗଲେ, କିନ୍ତୁ ତାକୁ ସେମାନେ ଛାଡି ନଥାନ୍ତେ।
ଯାତ୍ରାରେ ବାସି ଖାଦ୍ୟର ଭୟଙ୍କର ଚିତ୍ର।
क्या बात कर रहे हैं?
ଏସବୁ ଖାଦ୍ୟ ନୁହେଁ ବରଂ ବିଷ। ଗନ୍ଧ ଛାଡୁଥିବା ବାସି ଖାଇବା, ଆଉଟଡେଟେଡ୍ ସସ୍ ଓ ରଙ୍ଗୀନ କେମିକାଲ। କଟକ ବାଲିଯାତ୍ରାରେ ହଜାର
ନା ନା, ଏଠି ତ ଶଳା ଫୁଡ ନାଁରେ ଏକ୍ସପାୟାର ଡେଟ୍ ତମକୁ ଦିଆଯାଉଥିଲା। ଏଠି ତମ ସହ ସହ ପୁରା ଆକାଶରେ ତମ ଲାଇଫରେ ଏକ୍ସପାୟାର ଡେଟ୍ ବି ଘୋଷଣା କରାଯାଉଥିଲା ଫୁଡ ସହିତ। ନାଇଁ, ତମକୁ ଯଦି ତ ପୁରା ମୂର୍ତ୍ତି ଦବାକୁ ସ୍ୱର୍ଗ ଲୋକ ଯିବା ପାଇଁ ପୁରା ସ୍ଥାନ ଦିଆଯାଇଥାଏ ଖାଦ୍ୟରେ। ମାନେ ଏଇ ନଟକି ଆଣ୍ଟିର ଖଟକି ଖୁଟି ସବୁ ଚାଲିଥିଲା ଏଠି।
ଲାଞ୍ଚ ଦେବି ନାହିଁ। ରୋଜିସ୍ ମ୍ୟାଡମ କେବେ ଭୁଲ କରିନାହାନ୍ତି କି କରିବେନି।
ନା ନା, ତୁ ଶଳା ବୁଢୀ, ତୁ ଲାଞ୍ଚ ଦଉଛୁ? ନା ନା, ତତେ ସବୁ ସେ ଲାଞ୍ଚ ମାଗିବାକୁ ତାକୁ ଦଉନୁ। ତୁ ସଚ୍ଚାବାଦୀଟା। ନାଇଁ, ତୁ ଏଠି ଲୋକଙ୍କୁ କେମିତି ଗାଣ୍ଡି ମାରିବୁ ସେଇଟା ଠିକ ଜାଣିଛୁ, ତାଙ୍କର କେମିତି ଗାନ୍ଧୀ ନୋଟ ନୋଟ ପଟେଇକି ସେଇଟା ଜାଣିଛୁ। ଫୁଡ ନା ତ ଯାହା ଯାହା ଦଉଛି ତ ପୁରା ଏକ୍ସପ୍ରେସ ସଦାବେଳେ ମୁଁ ଦେଖୁଛି କଥା। ଏଠି ଶଳା ପୁରା ତିଆରି ପାଇଁ କିଛି ବି ସଫାଇ ପାନ ସାଥେ ଚୂନ ପୁରା ନେସି ଦବା।
ମୋର ଗୋଟେ ଭୁଲ ମାତ୍ର ହେଇଛି, ଯୋଉ ମଜିତୋଟା ଯୋଉ ଢାଳିଲେ, ଆମର ଆକ୍ଚୁଆଲି 5 ଲିଟରିଆ ଜାର ଆସେ, ଆମେ ଲିଟ୍ରିକିଆ ଜାରରେ ରିଫିଲ୍ କରୁ। ଯୋଉ ଲିଟ୍ରିକିଆ ଜାରରେ ରିଫିଲ୍ କରୁ, ତା ଦେହରେ ଏକ୍ସପାୟରି ବୋଲି ଲେଖାଯାଇଛି। ସେମାନେ ତ ଶୁଣିବେନି ସେଇଟା କିନ୍ତୁ।
ନାଇଁ ନାଇଁ, କଥା ଶୁଣିବେ କଣ ପାଇଁ ତମ କଥା? ତୋ କଥା ଶୁଣିବାକୁ ବି ଶଳା ଗୋରୀ ଆଣ୍ଟିର ବହୁତ ଛଇ। ମାନେ ତୋ କାମ କାମ, ତାଙ୍କ କାମ ବେଙ୍ଗର ନୁନୁ। ନାଇଁ, ଏଇଟା ତ ସତ ଠିକ।
गजब बेइज्जती है।
ଫାଷ୍ଟ ମୁଁ କହିବି, ସବୁ ଓଡ଼ିଶା ମାସକୁ ହୃଦୟରୁ ଧନ୍ୟବାଦ ଦେବି। ଆଉ ଓର୍ମା ଷ୍ଟାଫ୍ ଯୋଉଟାକି ମୋତେ ଗୋଟେ ଷ୍ଟଲ୍ ଦେଇଛନ୍ତି, ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବି। ଆଉ ଏଣ୍ଟାୟାର କଟକବାସୀଙ୍କୁ ହୃଦୟରୁ ମୁଁ ଧନ୍ୟବାଦ ଦେବି। ପ୍ରଥମେ
ବାह ବାହ ବାହ, କି ଭଲ ପାଇବା! ଏବେ ପୁରା ବୋହି ଯାଉଛି, ବୋହି ଯାଉଛି। ଏଠି ଶଳା ମିଛ ଭଲ ପାଇବା ସତର ସିମ୍ପାଥି ପାଇବାର ପ୍ଲାନ ଚାଲିଛି ଗୋରୀ ଆଣ୍ଟିର।
इतने तेजस्वी लोग हैं हमारे पास।
ଆମେ କହିବାକୁ ଚାହୁଁଛେ, ଯୋଉ ସେମାନେ ଯୋଉ ବିରିୟାନୀ ହାଣ୍ଡିଟା ଯୋଉ ବାହାରକୁ ଧରିକି ଆସିଥିଲେ, ଆମର ସେଇଟା ମାଜିବା ପାଇଁ ଥୁଆ ହେଇଥିଲା। ତାର ଦେଖନ୍ତୁ, କେବଳ ରାଇସ୍ ଟିକେ ପଡ଼ିଥିଲା, ଆଉ କିଛି ନାହିଁ। ସେଗୁଡ଼ାକ ବାହାର କରାଯାଇଥିଲା ମାଜିବା ପାଇଁ।
କାଇଁ, ସେମାନେ ଆଖିରେ ହାତୀ ମିଶେଇଥିଲା? ନାଇଁ ନା, ସତରେ ହାତୀ ମିଶେଇ ସେମାନେ ତ ଦେଖି ପାଇଲେ। ସେମାନେ ପୁରା ତ ପୁରା ଏକ୍ସପୋଜ କରିବା ପାଇଁ, ପୁରା ବଦନାମ କରିବା ପାଇଁ ନେଇ ଆସିଥିବେ କଥା। ନା, ତମେ ସେଇ ଦିନ ଦକ୍ଷକୁ ତ କହିବ ଯେମିତି ତମ ପୁରା ସତେଇଟା। ଆଉ ଦେଖି ଦେଖି ଚାଲ ଦେଖିବା ଟିକେ।
ଏସବୁ ଖାଦ୍ୟ ନୁହେଁ ବରଂ ବିଷ।
ଆରେ ସତରେ ତ ସେ ହାଣ୍ଡିରେ କିଛି ହିଁ ନଥିଲା। ଆମେ ତ ଶଳା ପୁରା ତୁଚ୍ଛାରେ ଏଠି କହୁଛୁ, ସେ ତ ଶଳା ସତରେ ତାଙ୍କ ହାତୀ ହିଁ ମୁତି ଦେଇଥିଲା। ବେଙ୍ଗ, ବେଙ୍ଗ ନାଇଁ, ସରି, ହାତୀ ମୁତି ଦେଇଥିଲା। ଏ ବୁଢୀ ତ ପୁରା ସତେଇଥିଲା। ଶଳା ନଟଙ୍କି କାହିଁକି ଟଙ୍କି।
ଆମ ପିଲା ସେତେବେଳେ ଶୋଇଥିଲେ। ସକାଳ 7ଟା 7:30 ବେଳକୁ ଭିତରେ ପଶିଛନ୍ତି, ମଶାରୀ ଟାଙ୍ଗିକି ଶୋଇଥିଲେ, ଆଡ଼ିକି ଯାଇଛନ୍ତି।
କାଇଁ, ରାତିରେ କଣ କାମ ସାରି ଅଧିକ ହଲେଇ ଦେଇଥିଲା ନା କଣ? ଦିନ ସାରା ପୁରା ଶୋଇଥିଲେ 7ଟା 2 ଯାଏ, ତାଙ୍କୁ ଏତେ ପଶିଗଲେ ଏକାଥରକେ। ଏତେ ହଲେଇବାକୁ ତାଙ୍କୁ ମନା କରେ ତାଙ୍କ ସହିତ।
प्यारी समझ गई।
କଣ ଭାବୁଛ? ଡାବୁ କଢେଇ ସେଇଟା ହଲେଇବା କଥା କହୁଛି। ଡର୍ଟି ମାଇଣ୍ଡ।
कैसा लगा मेरा मजाक?
ତେଲ ସବୁ କଲେକ୍ଟ କରିକି ବାହାରେ ରଖା ହେଇଥିଲା ତାକୁ ଫୋପାଡ଼ିବା ପାଇଁ, ତାକୁ ଧରିକି ଆଣିକି ଭିଡ଼ିଓ କରିଛନ୍ତି।
ସତରେ ତମ ରଖିଥିଲ ଉପରେ କୋଉଥିରେ ରଖିଥିଲ? ଚାଲ ଦେଖିକି ଦେଖି ଚାଲ ଚାଲ ଚାଲ।
ଇଏ ମୋବିଲ ଭଳିଆ ଲାଗୁଛି, ଗାଡ଼ିରେ ପକେଇଲେ ଚାଲିବ ଆରାମରେ।
ବା, ତେଲ ହପଟେ ରଖିଥିଲେ, କୋଉଠି କଡେଇ ନାଇଁ ନାଇଁ, କୋଉ ଜାଗା ହିଁ ନଥିଲା। ଆଉ ଏଥିରେ କଣ ଫୁଡ ଅଏଲ? ଫୁଡ ଅଏଲ କମ ଛା, ମତେ ଇଞ୍ଜିନ ଅଏଲ ଅଧିକ ଲାଗିଲେ। ନାଇଁ, ଏଥିରେ ଯଦି ଆମ ଗାଡିରେ ମୁଁ ପକେଇ, ସେ ଶଳା ବି ଗାଡି ମତେ ଛେ ଛେ ଜେଜେ ମତେ ଛାଡ଼ ତ ସବୁ ଯାଇକି ପକାଇବ। ଏ ଅଏଲ କମ ଭାଇ।
भाईजान, कुछ ज्यादा नहीं हो गया ये? मतलब
ହଁ, ମୋର ଗୋଟେ ଭୁଲ ମାତ୍ର ହେଇଛି, ଯୋଉ ମଜିତୋଟା ଯୋଉ ଢାଳିଲେ, ଆମର ଆକ୍ଚୁଆଲି 5 ଲିଟରିଆ ଜାର ଆସେ, ଆମେ ଲିଟ୍ରିକିଆ ଜାରରେ ରିଫିଲ୍ କରୁ। ଯୋଉ ଲିଟ୍ରିକିଆ ଜାରରେ ରିଫିଲ୍ କରୁ, ତା ଦେହରେ ଏକ୍ସପାୟରି ବୋଲି ଲେଖାଯାଇଛି। ସେମାନେ ତ ଶୁଣିବେନି ସେଇଟା, କିନ୍ତୁ ମୋର ଭୁଲ ହେଇଛି କେବେ।
କାଇଁ, ଏତେ ବଡ ସଂସ୍ଥା ଚଲଉଛ, ଏତେ ଦିନ ଚଲେଇଲେ, ଏତେ ବର୍ଷ ହେଲେ, କାଇଁ ଏତିକି ଜାଣିପାରିଲେନି ଯେ ଫୁଡ ବାଲା ଆସିକି ଦେଖି ତମର ଏକ୍ସପାୟାର ଡେଟ୍ ଡବା ଗୁଡ଼ା ଚେକ୍ କରନ୍ତି ବୋଲି ସେଥିରେ ରଖିଲେ। ଏକ୍ସପାୟାର ଡବାରେ ଢାଳିକି ଚଲଉଥିଲ ନା ଏକ୍ସପାୟାର ମାଲକୁ ଚଲଉଥିଲ? ବାହାନା କରୁଛ, ବହୁତ ଭଲ।
अच्छा, हमको सिखा रिया है।
ବି ମିଛ କହିବେନି। ମୁଁ କ'ଣ କହିବି, ଓଟିଭି ବାଲା ମତେ ଯେମିତି ଅସମ୍ମାନିତ କରିଛନ୍ତି, ଓଟିଭି ବାଲା ମତେ ପଇସା ମାଗିଲେ, ମ୍ୟାଡ଼ାମ, ଆପଣ ଏତିକି ଦିଅନ୍ତୁ, ଆପଣଙ୍କ ନ୍ୟୁଜ୍ ପଡ଼ା।
ହଁ, ଓଟିଭି ବାଲାର ଆଉ କିଛି କାମ ଥିଲା? ତାଙ୍କର ପଇସା ତ ଏତେ ଅଭାବ ଯେ ସେ ରୋଜି ମ୍ୟାଡାମ ଆମର ଅମ୍ବାନୀ ଓଡିଶାର, ଯେ ତାଙ୍କୁ ଟିକେ ପଇସା ନବ ଝଡେଇବା, ତାଙ୍କ ନ୍ୟୁଜ ବନେଇବା ପାଇଁ, ତାଙ୍କୁ ଟିଆରପି ଦେବା ପାଇଁ। ଆଉ ଯୋଉ ନଦେଲେ ସେ ତ ତତେ ପୁରା ଅପମାନ କରି ପୁରା ତଳେ ପୋତି ଦେଇଥିବେ, ମାଟିରେ ପୁରା ଗାଡି ଦେଇଥିବେ ଏକାଥରେ, ଏମିତି ଏମିତି ଗାଡି ଦେଇଥିବେ ଶଳା ଦହରି ବୁଢୀ।
ହବ। ଲାଞ୍ଚ ଦେବି ନାହିଁ। ରୋଜିସ୍ ମ୍ୟାଡ଼ାମ କେବେ ଭୁଲ କରିନାହାନ୍ତି କି କରିବେନି।
ତୁ ଶଳାଟେ ଲାଞ୍ଚ ଦବୁନି କି ଭୁଲ କରୁନୁ, ତ ଟିକେ ଗାଇକି ଆସି କୁକୁଡ଼ା ଗଳାରେ ଗଜା ଭଳିଆ ଚିଲେଇ ଚିଲେଇ ଭୁକୁଛୁ ନା କଣ କହିଥାନ୍ତି ନା ସବୁ ଟିକେ ଚୁତିଆ। ଚମନ ଚୌଧୁରୀ ତାକୁ ଯେମିତି କହିବୁ ସବୁ ଏଠି ବୁଝିଯିବେ। ନାଇଁ ୟାର, ଦୁନିଆକୁ ବି ଟିକେ ବୁଝେ, ତୁ ବି ଚେଷ୍ଟା କର ଆଣ୍ଟି ଜି।
ଏଇ ଭିତରେ ମୋ ସାମ୍ନାରେ ଯେତେବେଳେ ପଛେ ବି ଆସିଲି ମୁଁ, ବହୁତ ସାରା ଷ୍ଟଲ୍ ମାନଙ୍କର ବାହାର ଜିନିଷ ବାହାର କରିକି କରାହେଲା, କିନ୍ତୁ କାହାର ତ ନ୍ୟୁଜ୍ ଆସିଲାନି। ରୋଜି ମ୍ୟାଡ଼ାମଙ୍କର କାଲେ ରୋଜି ମ୍ୟାଡ଼ାମ ଗୋଟେ ସେଲିବ୍ରିଟି ସେଫ୍, ତାଙ୍କର ଗୋଟେ ଭିଡ଼ିଓ କରିଦେବେ ଯଦି ଏକଦମ ମିଲିୟନ ମିଲିୟନ ଭ୍ୟୁ ଯିବ। ମୋ ଭଳିଆ କେତେ
ବାଳ ନା ସେଲିବ୍ରିଟି, ଏମିତି ଏତେ ସେଲିବ୍ରିଟି, ଏମିତି ମିଲିୟନ ବିଲିୟନ କଣ? ନିଜର ଆଗ ମିଲିୟନ ଛୁଇଁବା କଥା, ସେତିକି କଥା, ମିଲିୟନ ବିଲିୟନ ଏମିତି ସେ ମିଲିୟନ ନାହିଁ ଜଣା ପଡୁଛି। ଏଟା ସେ କହିଲା ମୋ ପାଟି ବିନ୍ଧ।
ବ୍ରାଣ୍ଡେଡ୍, କିନ୍ତୁ ଡେଟ୍ ପଳେଇଲାଣି। ଡେଟ୍ ପଳେଇଲାଣି ମାନେ ଡେଟ୍ ଲିଭିଗଲାଣି। ତେଣୁ ଏମାନେ ମିନିମମ୍ ୟାକୁ 5 ଦିନ ଆଗରୁ ପ୍ରୋକ୍ୟୁର କରିଛନ୍ତି, ୟାକୁ ଷ୍ଟକ୍ ଆଉଟ୍ ରଖିଛନ୍ତି। ଏଥିରେ ସେମାନେ ଯେଉଁ ପାପଡ଼ି ଚାଟ୍ କରିକି ଲୋକମାନଙ୍କୁ ଦେଇଦେବେ ବୋଲି ବସିଥିଲେ। ତେଣୁ
ଶଳା, ଏଠି ସବୁ ଘୋଟାଲା, ମାନେ ଲୋକଙ୍କୁ ଏମିତି ମାରିବା ପାଇଁ ଜିନିଷ ଦିଆଯାଉଛି। ଏଠି ନିଜେ ମେକଅପ ନେଇ ସୁନ୍ଦର ହବା ଦେଖାଯାଉ ମାନେ ପ୍ରୟାସ, କିନ୍ତୁ ଖାଦ୍ୟକୁ ଟିକେ ଭଲ ସୁନ୍ଦର କରିବା, ହେଲ୍ଦି କରିବା, ତାପରେ ନା ପଇସା ନିଜ ଉପରେ ଯାଉ, ଲୋକ ଭାଡ଼ ମେ ଯାଉ।
ଏତିକି ମୁଁ ମାନୁଛି, କାମ କଲାବେଳେ ଭୁଲ ହୁଏ। ଆପଣମାନଙ୍କ କିଚେନ କାମ କଲାବେଳେ ହଉନି ନା କ'ଣ? ନିହାତି କି ନିହାତି ନିହାତି ଭୁଲ ହବ ହିଁ ହବ।
ଏ ଶଳା ବୁଢୀ ରଙ୍ଗିନୀ ବୁଢୀ ବଦଳିଗଲା, ରଙ୍ଗିନୀ ବୁଢୀ ବଦଳିଗଲା, ଠିକ ସମୟରେ ଶଳା ରଙ୍ଗ ଭଳିଆ ବଦଳିଗଲା। ନା ଏଠି ଶଳା ମତେ ଭୁଲ କମ ଜାଣି ଶୁଣି ଅଧିକ ଲାଗୁଛି। ଯଦି ଭୁଲ ଥିଲା ଆଗରୁ କାହିଁକି ମାନୁନଥିଲୁ? ଏଣ୍ଡୁଅ ଭଳିଆ ରଙ୍ଗ ବଦଳିକି ଏଠି ଗଜିଲା ଭଳିଆ ଗଜତା ଭା ଭା ଭା।
ତାପରେ ତ ସବୁ ଯାକ ଜିନିଷ ତ ମୁଁ କରୁନି, ମୋ ଷ୍ଟାଫ୍ କରୁଛନ୍ତି। ମୁଁ ସବୁ ଯାକ କରିବାଟା ସମ୍ଭବ? ହଁ, ମୁଁ ଦେଖିବି, ଦେଖିବା ପୂର୍ବରୁ ଯଦି କିଛି ଗୋଟେ ନ୍ୟୁଜ୍ ଆସିଯାଏ, ମୁଁ କ'ଣ କରିପାରିବି?
ନା, ଆପଣଙ୍କର କିଛି ନୁହଁ, ସବୁ ଦୋଷ ସେ ପିଲାମାନେ ବୁଝୁଛନ୍ତି। ତାହେଲେ ଆପଣ ଅଛନ୍ତି କବେ ଆପଣ ସଂସ୍ଥାରେ? ସେ ପିଲାଙ୍କ ହାତକୁ ଦେଇଦିଅନ୍ତୁ। ଆପଣ ଏଟା ଆଜିକା ନୀତିନିଆ ନୁହଁ, ଏଟା ପ୍ରତିଦିନ ଆପଣଙ୍କ ବାହାରେ ବହୁତ ମେଳାରେ ହଉଛି, ଆମେ ବି ଜାଣିଛୁ। ରୋଜିସ୍ ମ୍ୟାଡାମ, ଆପଣ ଟିକେ ନିଜକୁ ସଫାଇ ଦେବା ଅପେକ୍ଷା ନିଜ ଫୁଡ ସଫାଇ ଦେବା ଟିକେ ଭଲ ଭାବେ ଧ୍ୟାନ ଦିଅନ୍ତୁ, କେତେ ଭଲ ହବ।
ହଁ, କାମ ଚାଲିଲା ବେଳେ ଏବେ ମୁଁ କହୁଛି, ଗୋଟେ ଜିନିଷ ବିରି ବଟା ଗୋଟେ ଥୁଆ ହେଇଛି, ଏତେ ଗରମ ହଉଛି, ଟିକେ ଖଟା ହେଇଯାଇଥାଏ ବାହାରେ, ମୁଁ କହୁଛି।
କାଇଁ, ତମର କଣ ସବୁ ମାନେ ସେମାନଙ୍କର ପାଟି ନାହିଁ ନା ହାତ ନାହିଁ ଯିବା ପାଇଁ ଟେଷ୍ଟ କରିବା ପାଇଁ? ବିନା ଖଟା ହୋଇଯିବ, ସରି ମୁଁ ୟା ଯୋଗୁ ଭୁଲି ଯାଉଛି, କଣ କହିବି ୟାର। ସେଟା ଏତେ ଏତେ ଖଟା ହେଇଯାଉଛି, ସେ ଖଟା କାହିଁକି ଫୋପାଡ଼ିଲେନି, ଟେଷ୍ଟ କରି ରଖିଲେନି? ଆଗ ବିରି ବି ଖଟା ହେଇଛି, କିନ୍ତୁ ସେଇଆକୁ ସେ ଶଳା ବରା ବନେଇ ଚଟଣି ସାଥେ ଚଟେଇ ଦେବି ତମ।
ଜେନୁଇନ ଫିଡବ୍ୟାକ୍ ଅଛି। ବିରିୟାନୀ ଆଣ୍ଟା ମନେକର ଏତେ ସମୟ ହେଲା ଥୁଆ ହେଇଛି, ହଁ, ଲାଷ୍ଟକୁ ବାହାର କଲା ବେଳକୁ ଖରାପ ହେଇଯାଇଥାଏ। ଏମିତି ଗୋଟେ ଜେନୁଇନ ଫିଡବ୍ୟାକ୍ ମୁଁ ଦଉଛି।
ନା, ବିରିୟାନୀ ବି ଖଟା ହୋଇଥାଏ ପରେ ଏତେ ଗରମରେ ତମେ କାହିଁ ଜାଣିପାରିଲନି? କାହିଁକି ରଖିପାରିଲନି? କାହିଁ ଖାଇକି ଟେଷ୍ଟ କରିପାରିଲନି? କାର ଭିତରେ କଥାଟା ବହୁତ ସହଜ, ଯୋଉମାନେ ଖାଉଛନ୍ତି ନା ପଛେ ସେମାନେ ହିଁ ଜାଣିଛନ୍ତି।
ଯିଏ ଲେଖିବା କଥା ଲେଖନ୍ତୁ। ମୁଁ ଯେମିତି କହିଲି, ଭାଡ଼ ମେ, କିଛି ଡରିବାର ନାହିଁ। ଆଉ ମୁଁ ଏଜୁକେଟେଡ ଲୋକମାନଙ୍କୁ କହୁଛି, ଏଗୁଡ଼ା ସବୁ ଫଲ୍ସ ନ୍ୟୁଜ୍। ତା ପରଦିନ ଫୁଡ
ହଁ, ତୋର କାହିଁ ବାହାର ଯିବା, କାହିଁ ଡରିବୁ? ସେଟା ପଇସା ଅଛି, ଫୋପାଡ଼ି ଦବୁ ସହଜ, କିନ୍ତୁ ଯେ ଖାଉଛି ସେଇମାନେ ଭୋଗନ୍ତି, ସେମାନେ ବିଲ୍ ଭରତ ଭାଇ। ଏତିକି ବୁଝିବା ଚେଷ୍ଟା କମନ ଭାଇ, ଲୋକଙ୍କୁ ଟିକେ ଭଲ ଦବ ଭାଇ, ତୋତେ ଭଲ କଥା ହିଁ କହିବେ। ଏଜୁକେଟେଡ ପର୍ସନ ହେଲେ ଏମିତି କାମ କରୁନାହାନ୍ତି ଭାଇ। ମୁଁ ବହୁତ ଲୋକଙ୍କୁ ଦେଖିଛି ଯିଏ ନିଜ ସଂସ୍ଥାକୁ ବଞ୍ଚାଇବା ଚେଷ୍ଟା କରନ୍ତି। ଏବେ ତ ତୁ ସଂସ୍ଥା ବୁଡେଇବାରେ ଲାଗିଛୁ, ନିଜକୁ ଟିଆରପିରେ ଟେକିବା ମଧ୍ୟ ଲାଗିଛୁ, ଏମିତି ବେଶୀ ଦିନ ଚାଲିବନି କହୁଛି, ଭଲ ରାସ୍ତା। ତ ହ୍ୟାଲୋ ଫ୍ରେଣ୍ଡ, ଭିଡିଓଟା କେମିତି ଲାଗିଲା? ବହୁତ ଦିନ ପରେ ଆମେ ବି ଆଇଛୁ, ତ ଆପଣ ଜାଣିତେ ତ ସମସ୍ତଙ୍କୁ ହାପି ହାପି ନ୍ୟୁ ଇୟର ପୁଣି ଥରେ। ତ ନୂଆ ବର୍ଷରେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହୁଛି, ଟାଟା। ଭିଡିଓ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ଦେଖା ହବ ନେକ୍ସଟ।